ବହୁତ ଏକ୍ସାଇଟେଡ଼ ଅଛି, ଖୁସି ମାନେ ବହୁତ ଖୁସି।
କଣ କହିବେ, ବିଧାୟକ ଭାବେ ଗୋଟିଏ ଅଞ୍ଚଳ ପାଇଁ ସେବା କରୁଥିଲେ, ବର୍ତ୍ତମାନ ସାରା
ଓଡ଼ିଶା ସାରା ସେବା କରିବେ, ସେଟା ତ ଭଗବାନଙ୍କର ଆଶୀର୍ବାଦ। ତାଙ୍କୁ ସେବା କରିବା ପାଇଁ ପଠେଇଛନ୍ତି।
ତାଙ୍କର କୋଉ ଗୁଣ ସବୁବେଳେ ଭଲ ଲାଗେ ଆପଣଙ୍କୁ, ତାଙ୍କର ଯୋଉ ରାଜନୀତି କ୍ୟାରିୟର ଭିତରେ?
ସେ ତ 24 ଘଣ୍ଟା ପବ୍ଲିକଙ୍କ ପାଇଁ ସବୁ ସେବା କରିବାରେ ବ୍ୟସ୍ତ ଥାନ୍ତି, ଆଉ କେତେବେଳେ
ବିଭିନ୍ନ ନାଁ ଚର୍ଚ୍ଚା ହେଉଥିଲା, ତା ଭିତରେ ମୋହନ ମାଝୀଙ୍କ ନାଁ ଆସିଲା। ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ହେଲା, ସସ୍ପେନ୍ସ ହଟେଇଲା ଏବଂ ଗୋଟେ ଆଦିବାସୀ ବହୁଳ ଅଞ୍ଚଳର ନେତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଗଲା। ଓଡ଼ିଶାବାସୀ ମଧ୍ୟ ସବୁବେଳେ ମନେ ରଖିବେ, ପ୍ରଥମ ବିଜେପିର ସରକାରରେ ପ୍ରଥମ ମୁଖ୍ୟମନ୍ତ୍ରୀ।
ଓଡ଼ିଶାବାସୀ ଆଶୀର୍ବାଦ କଲେ ବୋଲିକି ମୁଖ୍ୟମନ୍ତ୍ରୀ ହେଇଗଲେ ନା, ନହେଲେ ତ ଠାକୁରଙ୍କର ଆଶୀର୍ବାଦ ଆଉ ସମ ଗୁରୁଜନମାନଙ୍କର ଆଶୀର୍ବାଦ, ମାଆଙ୍କର, ଆଉ ଯେତେ ସବୁ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଅଛନ୍ତି।
ସକାଳୁ ଯେତେବେଳେ ଘରୁ ବାହାରିଗଲେ, କ'ଣ କହିକି ଯାଇଥିଲେ?
ସେମିତି ସେ ତ ଯିବା ଆସିବା କରୁଛନ୍ତି, ଏପଟ ସେପଟ କାମ କରୁଛନ୍ତି, ସେମିତି କିଛି ନାହିଁ।
ସକାଳୁ ଆପଣ ଭାବିଥିଲେ କି ଯେତେବେଳେ ଘରୁ ବାହାରିଗଲେ, ବିଧାୟକ ହିସାବରେ ଯାଇଥିଲେ, ଆଜି ବୈଠକ ଅଛି, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେବ,
ସେଟା ନା, ସେତେବେଳେ ପର୍ଯ୍ୟନ୍ତ ଆମେ କିଛି କହିନାହାନ୍ତି। ଏବେ ଯେତେବେଳେ ଘୋଷଣା ହେଲା, ଟିଭି ଦେଖୁଥିଲୁ ତ, ନା ଯେତେବେଳେ ବାହାରିଲା ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ହେଇଗଲେ।
ସରିଲା ପରେ ଫୋନ୍ ଯୋଗାଯୋଗ
ଫୋନ୍ ନାଇଁ, ଫୋନ୍ ତ ଏପର୍ଯ୍ୟନ୍ତ ହେଇପାରିବନି, ଯେହେତୁ ମିଟିଂରେ ବସିଛନ୍ତି ସବୁ। ରାଜନାଥ ସିଂ ସବୁ ମନ୍ତ୍ରୀମାନେ ଆସିଛନ୍ତି, ସେ ଦିଲ୍ଲୀର କ୍ୟାବିନେଟ୍ ମନ୍ତ୍ରୀମାନେ।
କାଲି ଶପଥ ପାଠ ନେବେ ଆପଣ?
କାଲି ସବୁ ନିଶ୍ଚୟ ଉପସ୍ଥିତ ରହିବି।
ଉପସ୍ଥିତ ରହିବେ? ସେ ଗୌରବ ମୁହୂର୍ତ୍ତ
ନିଶ୍ଚିତ ସେଟା ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ଯାହାହେଲେ ବି। ହଉ।
ପରିବାର ଭିତରେ ସମସ୍ତେ, ମା ସମସ୍ତେ ଖୁସି?
ଆଜ୍ଞା, ସମସ୍ତେ ଖୁସିରେ ଅଛନ୍ତି।
ଓଡ଼ିଶାବାସୀଙ୍କ ସେବା, ଯେମିତି ଅଞ୍ଚଳ ପାଇଁ ସେବା କରୁଥିଲେ ଗୋଟେ କନଷ୍ଟିଚ୍ୟୁଏନ୍ସିର, ଓଡ଼ିଶା ପାଇଁ ସେବା।
ଏଟା ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ ସେବା କରିବେ।
କାହାକୁ ଶ୍ରେୟ ଦେବେ ଏ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଆସନରେ ତାଙ୍କ ନାଁ ଘୋଷଣା ହେଲା?
ସେମିତି କହିବାକୁ ଗଲେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି ବୋଲିକି ତ ଏଇ ପଦବୀଟା ପାଇଛି। ଆଉ ଅଞ୍ଚଳ ସବୁ ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କର
ଦେଖନ୍ତୁ, ଆମେ
ଆଶୀର୍ବାଦ।
ରାଜ୍ୟବାସୀ
ବାସଭବନରେ ଅଛୁ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ
ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ପ୍ରିୟଙ୍କା ମାରାଣ୍ଡି। ଆମେ କେମିତି ରହିଛି ତାଙ୍କର ପ୍ରଥମ ପ୍ରତିକ୍ରିୟା?
ରାଜ୍ୟବାସୀ କ'ଣ ବାର୍ତ୍ତା ଦେବେ? ସବୁ
ମ୍ୟାଡ଼ାମ, କେମିତି ଲାଗୁଛି ଆଜି ଏତେ ବଡ଼ ଗୋଟେ ଖୁସି ଖବର?
ବହୁତ ଖୁସି।
ଆପଣ କେବେ ଭାବିଥିଲେ ଏତେ ବଡ଼ ଗୋଟେ ଖୁସି ଖବର ଆସିବ ଏଇଠି?
ନା, କେବେ ଭାବିନଥିଲୁ, ସେଟା ଭାବିନଥିଲୁ। ମନ୍ତ୍ରୀ ମିଳିବ, କିନ୍ତୁ କେଉଁ ମନ୍ତ୍ରୀ ମିଳିବ ଆମେ ବି, ମାନେ ଆପଣ ଯେମିତି ସସ୍ପେନ୍ସରେ ଥିଲେ, ଆମେ ବି ସସ୍ପେନ୍ସ ସେମିତିରେ ଥିଲୁ। ଯେତେବେଳେ ଘୋଷଣା ହେଲା ପରେ ଯାଇକି ଆମେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ହେଲେ ବୋଲିକିନା ଘୋଷଣା କଲେ।